ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ଲଗାତାର ବର୍ଷାରେ ମେଡିକାଲ ଭିତରେ ପାଣି ପଶିଲା, ବର୍ତ୍ତମାନ ସ୍ଥିତି କଣ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯଦି ଦେଖିବେ ଗତକାଲି ରାତିରେ ଲଗାଣ ବର୍ଷା ପ୍ରଭାବରେ ଜଳେଶ୍ୱରରେ ଗୋଟେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଜଳେଶ୍ୱର ଜିକେ ଭଟର ମେଡିକାଲର ଦୃଶ୍ୟ। ଗତକାଲି ଠାରୁ ଲଗାଣ ବର୍ଷା ପ୍ରଭାବରେ ତ ଆମେ କହିପାରିବା ମେଡିକାଲରେ ତଳମହଲାରେ ବର୍ତ୍ତମାନ ପାଣି ପଶିଛି ଗତକାଲି ରାତିଠାରୁ। ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ପାଣି ଟିକେ କମିଛି, କିନ୍ତୁ ରୋଗୀମାନେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯୋଉ ରୋଗୀ ଏବଂ ସମ୍ପର୍କୀୟମାନେ ତଳ ମହଲାରେ ଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ତାଙ୍କୁ ଉପର ମହଲାକୁ ସ୍ଥାନାନ୍ତର କରାଯାଉଛି। ଯୋଉ ରୋଗୀ ଏବଂ ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ ସମ୍ପର୍କୀୟମାନେ ଛୋଟ ପିଲାକୁ ନେଇକି ଆସୁଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ଛୋଟ ପିଲାକୁ ମଧ୍ୟ କାଖେଇକି ଧରିକି ନେବାକୁ ପଡୁଛି ଡାକ୍ତରଙ୍କ ପାଖକୁ। ଯେହେତୁ ବର୍ଷା ପାଣି ମେଡିକାଲ ତଳ ମହଲାରେ ପଶିଛି, ତ ଆଣ୍ଠୁଏ ଉଚ୍ଚର ଲହଡି ସକାଳୁ ପାଣି ମାରୁଥିବା ବେଳେ ବର୍ତ୍ତମାନ ସମୟରେ ପାଣି ହୁଏତ କିଛି ମାତ୍ରାରେ କମିଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପାଣି ରହିଛି। ଯେହେତୁ ମେଡିକାଲ ପରିସରରେ ଜଳ ନିଷ୍କାସନ ହୋଇପାରୁନି, ଡ୍ରେନେଜର ବ୍ୟବସ୍ଥା ନାହିଁ ପେରିଫେରି ଏରିଆରେ, ତ ଯେହେତୁ ଅନେକ ମାତ୍ରାରେ ମଧ୍ୟ ବର୍ଷା ହୋଇଛି ବିଳମ୍ବିତ ରାତିରେ, ତାହାର ପ୍ରଭାବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ବାଲେଶ୍ୱର ଜଳେଶ୍ୱରରେ ବର୍ଷା ବନ୍ଦ ରହିଛି ସକାଳୁ। ତ ବର୍ଷା ବନ୍ଦ ରହିବା ଫଳରେ ବର୍ତ୍ତମାନ ସମୟରେ କିଛି କିଛି ମାତ୍ରାରେ ପାଣି କମୁଛି ଏବଂ ଜଳ ସ୍ତର ମଧ୍ୟ କମୁଛି, କିନ୍ତୁ ମେଡିକାଲରେ ପରିସ୍ଥିତି ମଧ୍ୟ ଅଭାବନୀୟ ପରିସ୍ଥିତି କମି ନାହିଁ। କାରଣ ଯେଭଳି ଭାବେ ମେଡିକାଲରେ ରୋଗୀ ଏବଂ ସମ୍ପର୍କୀୟମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ସମ୍ପର୍କୀୟମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତି କିଭଳି ଭାବେ ଆଗକୁ ନ ହେବ ସେ ନେଇକି ମେଡିକାଲ କର୍ତ୍ତୃପକ୍ଷ ଆଗକୁ ଯତ୍ନ ହେବା ସହିତ କିଭଳି ଭାବେ ଜନପ୍ରତିନିଧି ମଧ୍ୟ ଏ ପ୍ରତି ଦୃଷ୍ଟି ଦେବେ ସେ ନେଇକି ମଧ୍ୟ ଦାବି ହୋଇଛି।
ନିଶ୍ଚିତ ଭାବରେ ଅନ୍ୟପଟେ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ରୋଗୀମାନେ ତ ହଇରାଣ ହେଉଛନ୍ତି, ତାଙ୍କ ସମ୍ପର୍କୀୟ ସେମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଭଳି ପରିସ୍ଥିତି କେବଳ କହିପାରିବା ମେଡିକାଲରେ ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଳବନ୍ଦୀ ସମସ୍ୟା ଉପୁଜିଛି। ପରେ ଅଧିକ ଅପଡେଟ୍ ନେବୁ ପ୍ରସଞ୍ଜିତ। ଏସିଆନ୍ ଗେମ୍ସର ପୁରୁଷ କ୍ରିକେଟ ସେମିଫାଇନାଲରେ ଭାରତ ନେପାଳକୁ 23 ରନ୍ରେ ପରାସ୍ତ କରି ଭାରତ ସେମିକୁ ଉନ୍ନୀତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 4 ୱିକେଟ୍ ହରାଇ 202 ରନ୍ କରିଥିଲା। ଯଶସ୍ୱୀ ଧୂଆଁଧାର ଶତକ କରିଥିଲେ। 39ଟି ବଲ୍ରୁ 8ଟି ଚୌକା 7ଟି ଛକା ମାରିଥିଲେ ଆଉ 100 କରି ଆଉଟ୍ ହୋଇଥିଲେ। ଋତୁରାଜ ଗାଏକୱାଡ 25 ଏବଂ ରିଙ୍କୁ ସିଂ 15 ବଲ୍ରୁ 4ଟି ଛକା 2ଟି ଚୌକା ବଳରେ 37, ଶିବମ ଦୁବେ 25 ରନ୍ କରିଥିଲେ। ଜବାବରେ ନେପାଳ 9ଟି ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ 2, ଅଭେଶ ଖାନ ଏବଂ ରବି ବିଷ୍ଣୋଇ 3ଟି ଲେଖାଏଁ ୱିକେଟ୍ ନେଇଥିଲେ।